ଜିଲ୍ଲା ସ୍ତରୀୟ ଆଶା କର୍ମୀ ସମ୍ମିଳନୀ କରିଥିଲୁ। ଆଶା ହେଉଛନ୍ତି ସ୍ୱାସ୍ଥ୍ୟ ବିଭାଗର ଆଶା। ସେମାନଙ୍କର ଚଳଚଞ୍ଚଳତା, ସେମାନଙ୍କର ବହୁମୁଖୀ ପ୍ରତିଭା ସାଧାରଣତଃ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି। ସେଥି ନିମନ୍ତେ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆଜି ଆମେ ବାର୍ଷିକ ସମ୍ମିଳନୀ କରିଥିଲୁ। କିଛି ଆଶା ଭଉଣୀ ମାଆମାନେ ସେମାନଙ୍କର ଆଲେଖ୍ୟ ରଖିଲେ, ସେମାନଙ୍କର ଅନୁଭୂତି ରଖିଲେ। ବହୁତ ଭଲ ଭାବରେ, ଭଲ ଭଙ୍ଗୀରେ ସେମାନେ ତାଙ୍କର ବକ୍ତବ୍ୟ ରଖିଲେ। ସେମାନେ ନିଜକୁ ପ୍ରତିପାଦିତ କଲେ ଯେ ଆମେ ହେଉଛୁ ଏଭଳି ଏକ ମଜବୁତ ବ୍ୟକ୍ତିତ୍ୱ, ଯଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିପାରିବ। ଆମ ଜିଲ୍ଲା ପାଇଁ ସେମାନେ ପରିବର୍ତ୍ତନ ଆଣିଛନ୍ତି। ଆମ ଜିଲ୍ଲାର ଯେଉଁ ପ୍ରସୂତି ମାଆମାନେ ଅଛନ୍ତି, ସେମାନେ ଶିଶୁକୁ ଦେଉଛନ୍ତି, ଜନ୍ମ ଦେଉଛନ୍ତି, ତାହା ଆପଣଙ୍କର ମେଡ଼ିକାଲରେ ରହୁଛି, CHC, PHC, DHHରେ। ସେଥି ନିମନ୍ତେ ଏହାର ଦାୟିତ୍ୱ, ସଫଳତା ଆଶା କର୍ମୀମାନଙ୍କୁ ଯିବ। ଏହି ମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମରେ ମୁଁ କହିବି ଯେ ଆଶା କର୍ମୀମାନେ ଭଲ କାମ କରୁଛନ୍ତି ଆମ ଜିଲ୍ଲା ପାଇଁ, ଆହୁରି ଭଲ କାମ କରନ୍ତୁ। ସେବା ହିଁ ମାନବ ଧର୍ମ, ପ୍ରକୃତରେ ଗୋଟେ ମାନବ ସେବା ହିଁ ମାଧବ ସେବା ବୋଲି କୁହାଯାଏ। ତେଣୁ ମୁଁ ମୋର ଆମ ଜିଲ୍ଲାର ଆଶା କର୍ମୀ ପାଇଁ ଗର୍ବିତ।
ଆଜି ଆମେ ଟାନୁଆ ଟିମ୍, ମୁଁ ହେଉଛି ନିବେଦିତା ପଟେଲ, ମୋର CHO ହେଉଛନ୍ କନକବର୍ଦ୍ଧନ ସାହୁ, ଆଉ ମେଲ୍ ୱାର୍କର ଜଣେ ଅଛନ୍, ସେ କି ଏବେ ନେଇ ନା ଆମର ଗହଣରେ, ନୀଳମଣି ସବର। ଆମର ଟିମ୍ ମିଶିକିନା ଆମେ ନ୍ୟାସନାଲ୍ ଲେଭେଲରେ କ୍ୱାଲିଟି ଆସୁରାନ୍ସ ସାର୍ଟିଫିକେଟ୍ଟା ଆମେ ଫାଷ୍ଟ ଡିଷ୍ଟ୍ରିକ୍ଟ ଥ୍ରୋରୁ ଆମେ ଫାଷ୍ଟ ଟାଇମ୍ ଆମେ କ୍ୱାଲିଫାଏ କରିଛୁ। ଏଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଯାହା ହଉ, ଡିଷ୍ଟ୍ରିକ୍ଟ ଆମର ଉପରେ ଗୋଟେ ଆଚିଭମେଣ୍ଟ ଇଏ କଲେ କି ସେମାନେ ଭାବିଲେ କି ମାନେ ଏଇ କାମଟା କରିପାରବେ, ସେ କାମଟା ଆମେ କରିକିନା ଦେଖାଲୁ। ହେଥିଲାଗି ବହୁତ ଖୁସି, ଆଉ ଆଗେ ଆମେ ଏମିତି କାମ କରିକିନା ଦେଖାଉଥିମୁ ବୋଲି ଆଶା କରୁଛୁ।
ମୁଁ ଆଜି ବହୁତ ଖୁସି ଅଛେ, କିନ୍ତୁ ମୁଁ ମାଓବାଦୀ ଏରିଆରେ ମୁଁ ପୁରା ଚାଲି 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 ଏକା ମୁଁ କାମ କରୁଛି। ଆଉ ସେନ ତ ନେଟୱାର୍କ ବହୁତ ଅସୁବିଧା ଅଛି, ଆସିବା ଯିବା ଲାଗି ବହୁତ ଅସୁବିଧା ଅଛେ। ପାହାଡ଼ ଅଞ୍ଚଳରେ ମୁଁ କାମ କରେ, ଆଉ 35 କିଲୋମିଟର ମୋର ଶିବନାରାୟଣପୁର ବି ମୁଁ କଭର କରୁଛି। ଆଉ ପାଞ୍ଚଟା ଗାଁରେ ମୁଁ ଆଶା ମଧ୍ୟରେ କାମ କରୁଛି। ଫାର୍ଷ୍ଟଟା ହେଲା ଆମର ଭାଉସିଲ, 2 ନମ୍ବର ହେଲା ରାଜକେନ୍ଦୁପଡ଼ା ଏବଂ ଝରଲାମ ଏବଂ ଉପକାପାଣି। ସବୁ 35 କିଲୋମିଟରରୁ ମୁଁ ଚାଲି ଚାଲି ଆଶା କର୍ମୀ ବିଷୟରେ ମୁଁ କାମ କରୁଛି। ଆଉ ହେ ବିଷୟରେ ମୋତେ ଆଜ ପ୍ରାଇଜ ଦିଆ ହେଇଛେ, ହେଥିର୍ଲାଗି ମୁଁ ବହୁତ ଖୁସି ଅଛି।